ଚିତଉ ପିଠା, ଯାହା ଆମ ଓଡ଼ିଆ ପାରମ୍ପରିକ ପିଠା ମଧ୍ୟରୁ ଗୋଟିଏ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚିତା ଲାଗି ଅମାବାସ୍ୟାରେ ଭୋଗ ଲାଗି ହେଇଥାଏ ଆଉ ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ହେଇଥାଏ। ତେବେ ଚାଲନ୍ତୁ ଏହି ଚିତଉ ପିଠାକୁ ବହୁତ ହି କମ୍ ସାମାନରେ ବନେଇବା ଆଉ ବହୁତ ହି ସ୍ୱାଦିଷ୍ଟ ବନେଇବା। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଏହି ଚିତଉ ପିଠା ରେସିପି ସହିତ ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ପ୍ରଥମେ ଏଠି ଚିତଉ ପିଠା ବନେଇବା ପାଇଁ ଆମକୁ ଦରକାର ଚାଉଳ ଆଉ ନଡ଼ିଆ। ଏଠି ଦେଖନ୍ତୁ, ମୁଁ 2 କପ୍ର ଚାଉଳ ବା 300 ଗ୍ରାମର ଚାଉଳକୁ ଭଲ ଭାବରେ ପାଣିରେ ଭିଜେଇ ନେଇଥିଲି। ଆକୁ 3ରୁ 4 ଘଣ୍ଟା ଭଲ ଭାବରେ ଭିଜେଇ ନେବେ ଏବଂ ସେଥିପାଇଁ ନେଇଛି ମୁଁ ଗୋଟେ ନଡ଼ିଆ। ନଡ଼ିଆକୁ ଖଣ୍ଡ କରି କାଟି ନେବେ। ଏବେ ନଡ଼ିଆକୁ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍ କରିବା। ଏବେ ଚାଲନ୍ତୁ ଆମେ ଚାଉଳକୁ ମିକ୍ସିରେ ଅଳ୍ପ ଅଳ୍ପ କରି ଭଲ ଭାବରେ ପିସି ନେବା। ଚାଉଳକୁ ପିସିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚିକଣ କରି ପ୍ରଥମେ ବାଟି ନେବା। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଏଠି ଭଲ ଭାବରେ ଚିକଣ କରି ବାଟି ନେଇଛି। ବିଲକୁଲ ଏହିପରି ବାଟି ନେବେ। ଏଠି ଚାଉଳର ବଟାକୁ ଯେତେ ଭଲ ଫାଇନ୍ ପେଷ୍ଟ କରିବେ, ପିଠା ସେତେ କଅଁଳିଆ ଲାଗିବ। ତେଣୁ ଏହାକୁ ଭଲ ଭାବରେ ଧ୍ୟାନର ସହିତ କରିବେ। ଏବେ ଦେଖନ୍ତୁ, ଚାଉଳ ବଟା ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ରଖିଥିବା ନଡ଼ିଆକୁ ବାଟି ନେବା। ନଡ଼ିଆକୁ ଏଠି ଚୋପା ଛଡ଼େଇକି ମଧ୍ୟ ବାଟି ପାରିବେ, ନହେଲେ ଏମିତି ନଡ଼ିଆକୁ ମଧ୍ୟ ବାଟି ପାରିବେ। ନଡ଼ିଆକୁ ମଧ୍ୟ ଅଳ୍ପ ପାଣି ଦେଇକି ଚିକଣ କରି ବାଟି ନେବା। ନଡ଼ିଆରୁ ଏଠି ରସ ବାହାର କରିବେନି, ତେଣୁ ଏଠି ନଡ଼ିଆକୁ ଭଲ ଭାବରେ ବାଟି ନେବେ। ଦେଖନ୍ତୁ, ଏଠି ମୁଁ ନଡ଼ିଆର ବଟା ଦେଖାଉଛି, ବିଲକୁଲ ଏହିପରି ହେବ। ଏବେ ଆମେ ରଖିଥିବା ଚାଉଳର ବଟା ସହିତ ଏହି ନଡ଼ିଆର ବଟାକୁ ମିଶାଇ ନେବା। ଏବେ ଦେଖନ୍ତୁ, ସବୁତକ ମୁଁ ନଡ଼ିଆର ବଟାକୁ ଦେଇଦେବି। ଏହି ପିଠାରେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଥାଏ ଆଉ ବହୁତ ହି ସ୍ୱାଦିଷ୍ଟ ବନିଥାଏ। ତେଣୁ ଅଧିକ ପରିଶ୍ରମ ନକରି ଏଠି ଅଳ୍ପ ପରିଶ୍ରମରେ ମଧ୍ୟ ବହୁତ ହି ସୁଆଦିଆ ପିଠା ବନେଇ ପାରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ପ୍ରତିଦିନ ଆମର ଏହିପରି ନୂଆ ନୂଆ ରେସିପିର ଭିଡ଼ିଓକୁ ଦେଖିବାକୁ ପାଇବେ। ଏବେ ଦେଖନ୍ତୁ, ନଡ଼ିଆ ବଟା ସହିତ ମୁଁ ଚାଉଳ ବଟାକୁ ଭଲ ଭାବରେ ମିଶାଇ ନେବି। ବିଲକୁଲ ଏଠି 2ରୁ 3 ମିନିଟ୍ ଲାଗିବ। ଭଲ ଭାବରେ ଆମେ ୟାକୁ ମିଶାଇ ନେବା। ଚାଉଳର ବଟାର ପରିମାଣ ଅନୁଯାୟୀ ଏଠି ନଡ଼ିଆ ଦେବେ। ଏଠି ଯେତିକି ଚାଉଳ ବଟା ନେଉଛନ୍ତି, ତାର ଅଧା କ୍ୱାଣ୍ଟିଟିର ନଡ଼ିଆ ବଟା ଦେବେ। ତେବେ ଯାଇକି ଏହି ପିଠା ବହୁତ ହି ସ୍ୱାଦିଷ୍ଟ ବନିଥାଏ, ବହୁତ ହି ନରମ ବନିଥାଏ। ତ ଭାଗ ମାପ ସହିତ ଚିତଉ ପିଠାକୁ ନିଶ୍ଚିତ ବନାନ୍ତୁ, ଦେଖିବେ ପରଫେକ୍ଟ ଚିତଉ ପିଠା ବନିକି ରେଡ଼ି ହେବ। ତ ଦେଖନ୍ତୁ, ଆକୁ ଆମେ ପ୍ରଥମେ ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବା। ଏବଂ ଯଦି ଆମ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକରୁ ଅଧିକ ସେୟାର କରିନେବେ। ଏବେ ଦେଖନ୍ତୁ, ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏଠି ହାଫ୍ ଚାମଚର ଲୁଣ ପକାଇଛି। ଏଠି ଲୁଣ ପକାଇ ସାରିଲା ପରେ ଆମେ ୟାକୁ ବେଟରକୁ ଭଲ ଭାବରେ ଗୋଳେଇ ନେବା। ଯେତେ କ୍ୱାଣ୍ଟିଟିର ଏଠି ଚାଉଳର ବା ନଡ଼ିଆର ବେଟର ନେଉଛନ୍ତି, ସେହି ଅନୁଯାୟୀ ଲୁଣ ପକାଇବେ। ତ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏହିପରି ଗୋଳେଇ ନେଇ ସାରିଲା ପରେ ଆମେ ୟାକୁ ରେଷ୍ଟ ପାଇଁ ଛାଡ଼ିବା। ତ ୟାକୁ ଭଲ ଭାବରେ ଢାଙ୍କିକି ଆମେ ୟାକୁ 2ରୁ 3 ଘଣ୍ଟା ପାଖାପାଖି ରେଷ୍ଟ ପାଇଁ ଛାଡ଼ି ନେବେ। 2ରୁ 3 ଘଣ୍ଟା ପରେ ମୁଁ ଦେଖାଉଛି ଆମର ବେଟର ଏଠି କିପରି ବନିଛି। ଏବେ ଦେଖନ୍ତୁ, ମୁଁ ବେଟର ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଫର୍ମେଟ୍ ହେଇଯାଇଛି ଆଉ ଗାଢ଼ ମଧ୍ୟ ବନିଯାଇଛି। ବିଲକୁଲ 2ରୁ 3 ଘଣ୍ଟା ପରେ ଏଠି ବେଟର ଏହିପରି ବନିଯିବ। ତ ଏଥିରେ ଆମର ପିଠା ବହୁତ ହି କଅଁଳିଆ ବନିଥାଏ। ତ ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆକୁ ଫେଣ୍ଟିବା। ଆମକୁ ଏଠି ପାଣିଆ ବେଟର କରିବାର ଅଛି, ତ ଆକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚର ଚିନି ଦେଇଛି। ଚିନିକୁ ମିକ୍ସିରେ ପିସି ନେଇଛି। ଚିନିକୁ ଗୁଣ୍ଡ କରିଦେବେ, ତେବେ ଆମର ପିଠାଟା ଭଲ ଭାବରେ ଫୁଲିବ। ତ ଦେଖନ୍ତୁ, ଏଠି ମୁଁ ଚିନିକୁ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଚିନିକୁ ଦେଇଛି ଏଠି ପିଠାରେ ହାଲକା ମିଠା କରିବା ପାଇଁ, ତ ଟେଷ୍ଟ ଲାଗିବା ପାଇଁ। ଚିନିକୁ ଚାହିଁଲେ ଦେଇପାରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତୁ। ତ ଦେଖନ୍ତୁ, ଏଠି ଚିନିକୁ ଦେଲା ପରେ ମୁଁ ଭଲ ଭାବରେ ଏଇ ବେଟରକୁ ଫେଣ୍ଟି ନେବି। ବେଟରକୁ ବିଲକୁଲ ଏଠି ପାଣିଆ ବେଟର ଦେଖନ୍ତୁ ଏହିପରି ବନେଇବେ, ତ ଆମର ପିଠା ଏଠି ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଆମର ନେଇଛି ମାଟିର କଡ଼େଇ ନେଇଛି। ମାଟିର କଡ଼େଇରେ ବା ମାଟିର ଢାଳରେ ଆମେ ଆଜି ବନେଇବା ଏହି ପିଠା। ତ ପ୍ରଥମେ ୟାକୁ ଗରମ କରିନେବା ଆଉ ଏବେ ସେଥିରେ ମୁଁ କିଛି ତେଲ ଲଗେଇକି ଭଲ ଭାବରେ ଚାରିପଟୁ ଲଗେଇ ନେଇଛି। ତ ତେଲ ଲଗେଇ ନେଲେ ଆମର ପିଠା ଓଲଟେଇବାକୁ ସହଜ ହେଇଥାଏ।
ଏବେ ଆମେ ପିଠା ପ୍ରସ୍ତୁତି କରିବା। ସେଥିପାଇଁ ଦେଖନ୍ତୁ, ଏଠି ବେଟରକୁ ଏକା ସାଙ୍ଗରେ ହିଁ ଦେବେ। ତ ମୁଁ ଗୋଟେ ବଡ଼ ଚାମଚରେ ବେଟରକୁ ଏଠି ନେଇଯାଇଛି ଆଉ ଏକା ସାଙ୍ଗରେ ଢାଳି ନେଇଛି। ଏବେ ଏହି ବେଟରକୁ ଲଗେଇ ସାରିଲା ପରେ ସଙ୍ଗେ ସଙ୍ଗେ ଢାଙ୍କୁଣୀ ଲଗେଇ ନେବା ଏବଂ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିବେ, ଅଧିକ ହାଇ ରଖିବେନି। ତ ଦେଖନ୍ତୁ, ଏବେ ଏହି ଢାଙ୍କୁଣୀ ଲଗେଇ ସାରିଲା ପରେ ଆମେ ଚାରିପଟୁ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଦେବା। ତ ଏଠି ଅଳ୍ପ ଅଳ୍ପ ପାଣି ଦେଲେ ଆମର ପିଠା ବହୁତ ହି କଅଁଳିଆ ହେଇଥାଏ, ତ ପରଫେକ୍ଟ ଚିତଉ ପିଠା ମଧ୍ୟ ବନିଥାଏ। ତ ଏହିପରି ଆମେ ଛାଡ଼ି ନେବା 1ରୁ 2 ମିନିଟ୍। 1ରୁ 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କରୁଛି ଆମର ପିଠା କେତେ ବଢ଼ିଆ ସେ ଫୁଲା ଫୁଲା ବନିଯାଇଛି। ବିଲକୁଲ ଏହିପରି ବନିଯିବ ଆଉ ପିଠା ଭଲ ଭାବରେ ରେଡ଼ି ହେଇଯିବ। ଏବେ ଚାଲନ୍ତୁ ପିଠାକୁ ବାହାର କରିବା। ଏହି ପିଠାକୁ ଓଲଟାଇ ଯାଇନଥାଏ, ଗୋଟେ ସାଇଡ଼୍ରେ ହିଁ କେବଳ ବନିଥାଏ। ତେଣୁ ଏହି ପିଠାକୁ ଓଲଟେଇବେନି। ଦେଖନ୍ତୁ, ଏହିପରି ଭାବରେ ବାହାର କରିନେବେ। ଏବେ ଦେଖନ୍ତୁ, ଦେଖାଉଛି ଆମର ଚିତଉ ପିଠା କେତେ ବଢ଼ିଆ ଭାବରେ ବନିକି ରେଡ଼ି ହେଇଛି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ତ ଦେଖନ୍ତୁ, ଏକା ସାଙ୍ଗରେ ଏଠି ଆମର ପିଠାକୁ ଢାଳି ନେବା। ଗୋଟେ ଚାମଚ ହଉ, ଗୋଟେ ଗିନାରେ ହଉ, ଗୋଟେ ମାପରେ ହିଁ ଢାଳି ନେବେ, ତ ପିଠା ଗୁଡ଼ିକ ମଧ୍ୟ ସାଇଜ୍ ବନିବ। ଏବେ ତାକୁ ଢାଙ୍କିକି 2 ମିନିଟ୍ ପରେ ମୁଁ ଦେଖାଉଛି ଆମର ପିଠା କେତେ ବଢ଼ିଆ ବନିକି ରେଡ଼ି ହେଇଛି। ବିଲକୁଲ ଏହିପରି ସବୁତକ ଚିତଉ ପିଠା ଫୁଲା ଫୁଲା ବନିବ ଆଉ ସାଇଡ଼୍ରୁ ମଧ୍ୟ ଦେଖନ୍ତୁ ବିଲକୁଲ ଜାଲିଦାର ବନିବ। ଏବେ ଦେଖନ୍ତୁ, ମୁଁ ସବୁତକ ପିଠା ଗୁଡ଼ିକ ବନେଇ ନେଇଛି। ଆକୁ ଖଜୁର ଗୁଡ଼ ସହିତ ହଉ କିମ୍ବା କ୍ଷୀର ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ କେତେ ସଫ୍ଟ ବନିଛି, ମୁଁ ଦେଖାଉଛି। ନିଶ୍ଚିତ ଭାବରେ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ ଏବଂ କିପରି ବନିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନେବେ। ଏବଂ ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।